Reporters Today, Odisha's fastest growing web news channel.
ଅଭିଯୋଗ ସତ ହେଲେ ସାଂଘାତିକ। ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ ରାସ୍ତାରୁ ଟେକି ନେଇ 5 ଜଣ ଗଣଦୁଷ୍କର୍ମ କରିଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏଭଳି ଅଭାବନୀୟ ଚର୍ଚ୍ଚିତ ଘଟଣା ଘଟିଛି ରାଇବଣିଆ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଚଳିତ ମାସ 17 ତାରିଖ ଅପରାହ୍ନ 4ଟା ସମୟରେ ସ୍ୱାମୀ ପରିତ୍ୟକ୍ତ ମହିଳା ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି ବୋଲି ପୀଡ଼ିତାର ଭଉଣୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପୋଲିସ ଅଟକ ରଖିଥିବା 5 ଜଣଙ୍କ ଭିତରୁ ଜଣେ ଘଟଣା ଦିନ କଳାହାଣ୍ଡିରେ ଥିଲେ ଓ ଅନ୍ୟ ଜଣେ ନାବାଳକ ଦଶମ ଶ୍ରେଣୀର ଛାତ୍ର ଥିବା ଜଣାପଡ଼ିଛି। ଅଭିଯୋଗକାରୀ ମହିଳା ଜଣକ ନିଜେ ଅନୈତିକ କାମରେ ଲିପ୍ତ ଥିଲେ। ଏମାନେ ନିକଟରେ ଭୋଜି କରୁଥିଲେ। ଏଭଳି ଅନୈତିକ ଘଟଣାକୁ ଦେଖି ବିରୋଧ କରିବା ସହିତ ଏହାର ଦୃଢ଼ ପ୍ରତିବାଦ କରିଥିଲେ। ତେଣୁ ପୀଡ଼ିତା ମହିଳା ଜଣକ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କୁ ମିଛ କେସ୍ରେ ଫସାଇ ଦେଇଥିବା ଅଭିଯୁକ୍ତ ପକ୍ଷରୁ ଶୁଣିବାକୁ ମିଳୁଛି।
ଆମେ କିଛି ଜାଣିନଥିଲୁ, ଆମ ତା ବିଷୟରେ କୌଣସି ଆମକୁ ଧାରଣା ନଥିଲା। ତ କାଲି ଥାନାବାଲା ଯାଇକି ରାତି 11ଟାରେ ସେମାନଙ୍କୁ ଉଠେଇ ଆଣିଲେ।
କିଏ କାହାକୁ?
ଏ ଯେ ଆମର ଭାଇମାନଙ୍କୁ, ଏ ଯେ କହିଲେ।
କିଏ କିଏ?
ଏ ବାଜେ ସରେନ, ଦାସ ମାରାଣ୍ଡି, ଅର୍ଜୁନ ମୁର୍ମୁ, ସେମାନଙ୍କୁ ଉଠେଇ ଆଣିଛନ୍ତି। ତ ଆମେ ଆସିକି ବୁଝିଲୁ, ତ ସେମାନେ କହିଲେ ଆମେ ସେଦିନ ଫିଷ୍ଟ କରିଥିଲୁ ସେଠି, ଏରକମ ଏରକମ ଫିଷ୍ଟ କରିଥିଲୁ। ସେମାନେ ମଦ ଖାଇକି ଯାଉଥିଲେ ଦୁଇ ଜଣ। ଦେଇକି ସେମାନେ ସେ ଲୋଟାରେ ପଶିଗଲେ। ତ ଏମାନେ ଦେଖିଲେ ସେମାନେ କ'ଣ ପାଇଁ ସେଠି ପଶିଲେ, ଆଉ ପୁରା ମାତାଳ ହେଇକି ଯାଉଥିଲେ। ତ ଦେଖିଲେ ସେମାନେ ସେଠି ପଶିଲେ, ଦେଇ ଏମାନେ ପଛରେ ଗଲେ। ଏମାନେ ପଛରେ ଯାଇକି ଦେଖିଲା ବେଳକୁ ସେମାନେ ତାର ସେଠି ମାନେ ଅନୈତିକ କାମ କରୁଛନ୍ତି। ତ ସେଇଟା ଦେଖିଲା ବେଳକୁ ଏମାନଙ୍କୁ ଯେତେବେଳେ ସେ ଟୁକାଟା ଦେଖିଛି ବୁଢ଼ା, ତ ସେ ଧାଇଁକି ପଳେଇଛି। ବାକି ଏମାନେ ସେ ବୁଢ଼ୀକୁ ଧରିଛନ୍। ଏ ବୁଢ଼ୀ, ଏଠି କିସ କରୁଥିଲ? ନା କହିଲା, ମୁଁ ଯାହା କଲେ ତୁମର କିସ ଗଲା? ନା ତୁମର ଆମ ଗାଁରେ ଆସିକି ଏମିତି କିସ କରୁଛ? ସେମାନେ ତାକୁ ଧମକା ଧମକି ଦେଲା। ସେ ବୁଢ଼ୀ ସେମାନଙ୍କୁ କହିଲା, ମୋ ସାଙ୍ଗେ ଲାଗନି, ନହେଲେ ମୁଁ ବି ତୁମମାନଙ୍କୁ ଉଲ୍ଟା କେସ୍ରେ ଫସେଇଦେବି। ସେମାନେ ତାକୁ କହିଲେ, ନା ଏମିତି କରତେ ଆମ ଗାଁରେ ଦେବାନି ଏମିତି କରତେ। ଏସବୁ କହିଲେ, ଦେଇକି ସେ ବୁଢ଼ୀକୁ ପଠେଇଦେଲେ। ଏକଥା ସେମାନଙ୍କ ମୁହଁରୁ ଆମେ ଶୁଣିଛୁ, ସେମାନେ ଆମକୁ ଏକଥା କହିଛନ୍ତି। ତ ସେ ବୁଢ଼ୀ ତାର ଏମାନଙ୍କ ନାଁରେ ଉଲ୍ଟା କେସ୍ କରିଦେଇଛନ୍ତି।
ବେଢ଼ା କରତେ ବେଢ଼ା କରତେ କରତେ ଦେଇ ଯାଇଥିଲେ ସେଇ ବାଟେ ବୋଲଖେଳା ପଦା ଦେଇକି।
କିଏ ଯାଇଥିଲେ?
ଏଇ ସ୍ୱାମୀ।
କିଏ, ତାଙ୍କ ନାଁ କ'ଣ?
ଏଇ ଚନ୍ଦନ।
ହଁ, କ'ଣ ହେଇଛି?
ଦେଇ ଯାଇଥିଲେ, ଦେଇକିରି ସେଇ ବାଟରୁ ଆସିଥିଲେ, ଦେଇକି ସେଟା ସିଏ ଥିଲାନି।
ଅନ୍ୟପଟେ ରାଇବଣିଆ ଥାନାରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ବାହାରିବ ବୋଲି ଜଳେଶ୍ୱର ଏସଡିପିଓ ଅଙ୍କିତା କୁମ୍ଭାରୀ ସୂଚନା ଦେଇଛନ୍ତି। ପୋଲିସ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପାଇଁ ପରିବାର ବର୍ଗ ଓ ଗ୍ରାମବାସୀ ଦାବି କରିଛନ୍ତି।
ଆମକୁ ଆସନ୍ତାକାଲି ଗୋଟେ ରିପୋର୍ଟ ଆସିଲା, କମ୍ପ୍ଲେନାଣ୍ଟ ନିଜେ ରିପୋର୍ଟ ଦେଲେ ସେ ବିଷୟରେ ଏବଂ ଆମେ କେସ୍ ରେଜିଷ୍ଟର କରିଛୁ। ଆମେ 3 ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରାଯିବ ଆଉ ତଦନ୍ତ ଜାରି ରହିଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।